ଲାଜ କଣ କରୁଛୁ? ହଁ, ଘର ଭିତରକୁ ଆ। ଆରେ, ଲାଜ କଣ କରୁଛୁ? ଭିତରକୁ ଆ।
ଆଲୋ ମାଉସୀ, ଆଉ କେତେବେଳେ ଆସିଲେ ହବନି?
ଆଉ କେତେବେଳେ ଆସିବୁ କଣ? ଆସିଛୁ ଯେତେବେଳେ ମୋ ବୋହୂର ମୁହଁ ନ ଦେଇ କଣ ଚାଲିଯିବୁ? ଇଏ ମୋ ପୁତୁରା ବୁଲେଟ, ଭାରି ବଡ଼ ଲୋକ, କେତେ ଲୋକଙ୍କୁ ଚାକିରି ଦେଇ ମଣିଷ କରିଛି।
ଆଲୋ ମାଉସୀ, ବ୍ୟସ୍ତ ହନା। ଆଲୋ, ମନୋଜ ଭାଇଟା ବ୍ୟାଚଲର ଥିଲା, ବୁଲୁଥିଲା, ଏବେ ତ ବାହା ହେଲାଣି, ଘରକୁ ଭାଉଜ ଆସିଲେଣି। ଶୁଣୁ, ମନୋଜ ଭାଇକୁ ଆସିଲେ କହିବୁ ମୋତେ ଦେଖା କରିବ, ମୁଁ ତାକୁ ମୋ ଫାର୍ମ ହାଉସର ଗୋଟେ ବଢ଼ିଆ ପୋଷ୍ଟରେ ରଖିଦେବି।
ସେସବୁ କଥା ପରେ, ତୁ ଆଗ ମୋ ବୋହୂର ମୁହଁ ଦେଖିଲୁ, ତାପରେ କହିବୁ ମୋ ବୋହୂ କୋଟିକରେ ଗୋଟିଏ।
ହଁ,
ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ଏ ରହ ରହ ମାଉସୀ, ମୋର ପୁଣି ଭାଉଜଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାଇଁ?
କର୍ତ୍ତବ୍ୟ? କିରେ, କି କର୍ତ୍ତବ୍ୟ?
ଏ ରହ, କ'ଣ ଆଣିଛି ଭାଉଜଙ୍କ ପାଇଁ ଦେଖ।
କଣ?
ନେ, ଏଇଟା ଆଗ ଭାଉଜଙ୍କୁ ପିନ୍ଧେଇ ଦେ, ତାପରେ ଯାଇ ମୁଁ ଦେଖିବି।
ଏ ମା, ଦେଖେଇ, ଦେଖା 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 ଦେଖା। ହୁଁ, ଏ ମା, ସେ ପରା ତୋ ଦିଅର। ଦିଅର କଣ ନାଜ କରନ୍ତି? ହଁ, ମୋ ପୁତୁରାକୁ ଟିକେ ମୁହଁ ଦେଖା। ଏଇ ଦେଖ ଦେଖ ମୋ ବୋହୂର ମୁହଁ। କିରେ, କଣ ହେଲା? ଏମିତି ଚମକି ପଡ଼ିଲୁ ଯେ?
ନାଇଁ ନାଇଁ ମାଉସୀ, ସେ କିଛି ନୁହଁ। କଥା କ'ଣ କି, ଦେଖିଲା ଭଳିଆ ଝିଅଟେ ବୋହୂ କରିକି ଆଣିଛୁ ଲୋ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା ତ। ହଁ, ଇଚ୍ଛା ହଉଛି ଲକ୍ଷ୍ମୀ ପ୍ରତିମାକୁ ଏଇଠି ପୂଜା କରିବାକୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣୁ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣୁ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେଖିଲା ଭଳିଆ ଝିଅଟେ ବୋହୂ କରିକି ଆଣିଛୁ ଲୋ।
ଥାଉ ଥାଉ, ଏତେ ଆଉ ଟେକ୍ ନେବା।
ହଁ।
ତମେ ଦିଅର ଭାଉଜ ଏଠି କଥା ହଉଥାଅ, ମୁଁ ତେଣେ ଦେଖେ ଗେଷ୍ଟ ମାନେ ସବୁ ଖିଆପିଆ କଲେ କି ନାହିଁ। ଏଇଠି କଥା ହଉଥାଅ।
ହଁ, ମାଉସୀ କହିଗଲା ଦିଅର ଭାଉଜ କଥା ହଉଥାଅ, ଆସୁନ ହବା। ମଲା ମଲା, ଏମିତି ଛିଟକୁଛ କ'ଣ? ଆଜି ତମ ଚତୁର୍ଥୀ, ମୁଁ ତମ ଦିଅର, ମାନେ ତମ ସ୍ୱାମୀର ଅଧା। ସ୍ୱାମୀର ଅନୁପସ୍ଥିତିରେ ଦିଅର ପରା। ଆରେ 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 ଆରେ, ଏମିତି କ'ଣ ହଉଛ?
ଏଇଟା ଜଣେ ଭଦ୍ରଲୋକ ଘର, ତମେ ଏଥର ଆସିପାର।
ଚାଲି ଯାଆନ୍ତି ଯେ, ହେଲେ ତମକୁ ଦେଖିଲା ପରେ ଆଉ ଯିବାକୁ ଇଚ୍ଛା ହଉନି। ବିଶ୍ୱାସ କର ଭାଉଜ, ଯୋଉଦିନ ତମ ନରମ ହାତରୁ ଗରମ ଚାପୁଡ଼ା ଖାଇଛି, ସେଇଦିନଠୁ ଏ ମନଟା ଖାଲି ତମକୁ ଖୋଜୁଛି। ଏ ଭାଉଜ, ଏ ଦେଖୁନ, ସେ ଦାଗଟା ଏପର୍ଯ୍ୟନ୍ତ ଗାଲରୁ ଲିଭିନି। ଏ ଭାଉଜ, ଆଉ ଥରେ ଆଉଁସି ଦିଅ ନା। ଆରେ ଆଉଁସି ଦିଅ ନା ଭାଉଜ, ଆରେ ଆଉଁସି ଦିଅ ନା ଭାଉଜ। ସେମ୍ ଷ୍ଟାଇଲ, ସେମ୍ ପ୍ଲେସ୍, ପୁଣି ସେମ୍ ପ୍ରେସର।
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ।
ଭଲରେ କହିଥିଲେ ମୁଁ ଭଲରେ ଯାଇଥାନ୍ତି, ହେଲେ ଭଲରେ ଭଲରେ ହିସାବ କରିବାକୁ ମୁଁ ଭଲ ପାଇନି ମ୍ୟାଡ଼ାମ, କାରଣ ମୁଁ ଯେତିକି ଭଲ ସେତିକି ଖରାପ। ମୋ ନାଁଟା ବୁଲେଟ ମହାନ୍ତି, ଯେତିକି ନିଅନ୍ତି ତାଠୁ ଅଧିକା ଦିଅନ୍ତି। ଏବେ ତମକୁ ଦେବି।
ଛାଡ଼, ଛାଡ଼ କହୁଛି।
ପାଟି କରନି, ପାଟି କରନି, ପାଟି କରନି। ପାଟି କଲେ ଅସୁବିଧାଟା ତମର ହବ, ପ୍ରୋବ୍ଲେମରେ ତମେ ପଡ଼ିଯିବ। ବରଂ ଆମ ଭିତରେ ବୁଝାମଣା ହେଇଗଲେ ତମେ ବି ଖୁସି, ମୁଁ ବି ଖୁସି।
ମାନେ କ'ଣ କହିବାକୁ ଚାହୁଁ ତମେ?
କ୍ରିକେଟ ମ୍ୟାଚ୍ ତ ଦେଖିଥିବ। ମ୍ୟାଚ୍ ଖେଳିବା ପୂର୍ବରୁ ଗୋଟାଏ ପ୍ରାକ୍ଟିସ ମ୍ୟାଚ୍ ଖେଳନ୍ତି। ପ୍ରାକ୍ଟିସ ମ୍ୟାଚ୍ଟା ଖେଳିଲେ ମେନ୍ ମ୍ୟାଚ୍ରେ ପରଫର୍ମାନ୍ସଟା ବଢ଼ିଆ ହୁଏ, ମନରୁ ଭୟ ଛାଡ଼ିଯାଏ। ଆସ ଭାଉଜ, ଆମେ ସେମିତି ଗୋଟେ ପ୍ରାକ୍ଟିସ ମ୍ୟାଚ୍ ଖେଳିବା, ଆସ।
ସେଇଠି ଆଉ ମୁଁ ତମ ଭାଉଜ ମା ସମାନ।
ବିଶ୍ୱାସ କର ଭାଉଜ, ଯୋଉଦିନ ତମ ହାତରୁ ମାଡ଼ ଖାଇଲି, ସେଠୁ ଶିଶୁପାଳ ହେଇ ଫେରିଲି, ସେଇଦିନଠୁ ଏ ଆଖିଟା ଖାଲି ତମକୁ ଖୋଜୁଛି। ମୋର ତ ଚତୁର୍ଥୀ ହେଇପାରିଲାନି, ଆଜି ତମ ଚତୁର୍ଥୀ ମୋ ଚତୁର୍ଥୀ ଏକାକାର କରିବା। ଆସ ଆସ ଭାଉଜ।
ସେଇଠି ଆଉ, ସେଇଠି ଆଉ କହୁଛି।
ପାଟି କରିବାର ସୁଯୋଗ ମୁଁ ତମକୁ ଦେଲେ ତ ତମରି ପାଇଁ ମୋ ବାହାଘର ହେଇପାରିଲାନି, ତମରି ପାଇଁ ମୁଁ ଶିଶୁପାଳ ହେଇ ଫେରିଲି। ବେଶ୍ୟା ସଜେଇ ଦେବି ମୁଁ। ଆରେ ଭାଉଜ, ଆରେ ଭାଉଜ, ଏ ବୁଲେଟ ଇରେ ହେଇ, ମୁଁ ନାରୀ କି ନାଗୁଣୀ ଭାବୁଥିଲି, ହେଲେ ନାରୀ ନାଗୁଣୀ ନୁହଁ, ନାଗୁଣୀ ନୁହଁ, ନାରୀ ମାଇ ଅଜଗର। ଇରେ ଅଜଗର ଦେହରେ ଗୁଡ଼େଇ ହେଇଗଲେ ଏତେ ପ୍ରେସର ହବନି।
ଓଇ shut up!
କଣ ସେଟା? ନାଇଁ ନାଇଁ, କଣ ସେଟା? ଏ ଭାଇ, ତମକୁ ଆଉ କେହି ମିଳିଲେନି, ଶେଷରେ ଏଇ ଛାଡିଟାକୁ ବାହା ହେଇଗଲ।
ମାନେ
ମାନେ 70 ଖଣ୍ଡେ ଟୋକାଙ୍କୁ ପ୍ରେମ କରିକି ଛାଡ଼ିଛି। ଯୋଉଦିନ ମୁଁ ଜାଣିଲି ମୋ ନମ୍ବର 71, ସେଇଦିନ ମୁଁ ନିଜେ ୟାକୁ ରିଜେକ୍ଟ କଲି। ଶେଷରେ ତମେ ୟାକୁ।
ବାସ୍, ବହୁତ ହେଇଗଲା। ନିଜ ଦୋଷକୁ ଲୁଚେଇବାକୁ ଯାଇ ଏଣୁ ତେଣୁ କହି ମତେ ବଦନାମ କରିବାକୁ ଚେଷ୍ଟା କରନି। ଭଲ ଦଶା ଅଛି ତ ଚୁପଚାପ ଏଠି ଚାଲିଯାଅ, ନାଇଁ ତ ଏବେ ପୋଲିସ ଫୋନ କରି ତମ ପୋଲିସରେ ଦେବି।
ହୟୋ ଭାଉଜ, ହୟୋ ରେ, ଏଇନା ପରା ତମେ କହୁଥିଲ ମନୋଜ ଭାଇ ଘରେ ନାହାନ୍ତି, ଆସୁ ଆସୁ ଲେଟ୍ ହବ, ଆସ ଆମ ପୁରୁଣା ସ୍ମୃତି କି ଘାଣ୍ଟିବା। ଇରେ ମୁଁ ମନା କରୁ କରୁ ଝାପ ମାରିକି ମାଡ଼ି ବସିଲ। ଇରେ ଏତେ ପ୍ରେସର ଦଉଥିଲ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ।
ବୁଲେଟ, ତୁ ଭିତରକୁ ଯା। ଯା ପରା କହୁଛି। ଆରେ ଯା ପରା କହୁଛି।
ଯାଉଛି ଭାଇ, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ହୋଲେଇ ଗାଈ କାହାର ନୁହଁ, ଖୁଣ୍ଟ ସାଙ୍ଗକୁ ପଘା ବି ଟାଣ କରିଥିବ, ତା ନହେଲେ ତମେ ଖାଲି ଆଧାର କାର୍ଡରେ ଫାଦର ହେଇ ରହିଯିବ।
କୁଆରୀ ବୟସରେ ଝିଅମାନେ ପ୍ରେମ କରିବା ପାପ ନୁହଁ।
ଦେଖ, ସେ ଯାହା କହିଗଲେ,
ଶାସ୍ତ୍ର କହିଛି ବିବାହ ବେଦୀରେ ବରକନ୍ୟାମାନେ ହୋମ ଅଗ୍ନିକୁ ସାକ୍ଷୀ ରଖି ଅତୀତରେ କରିଥିବା ପାପକୁ ଭୁଲିଯାଇ ନୂଆ ସଂସାର କରିବା ପାଇଁ ଶପଥ ନିଅନ୍ତି। ବିବାହ ପରଠାରୁ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ। ବଟ୍ ତମେ ସ୍ତ୍ରୀ ହେଲା ପରେ ବି ନିଜ ପୁରୁଣା ପ୍ରେମିକକୁ ସ୍ୱାମୀ ବୋଲି ଭାବିବା, no, it's not a fair. ଏଇଟା ଆଦୌ ଠିକ୍ ନୁହଁ।
ମତେ ବିଶ୍ୱାସ କର, ସେ ଲୋକ ଜଣକ ଜମା ଭଲ ଲୋକ ନୁହଁ। ତାଙ୍କ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ। ଆହା, ଜୀବନରେ ମୋ ମାତ୍ର ତାଙ୍କ ସହିତ ଥରେ ଦେଖା ହେଇଥିଲା।
ରାଇଟ୍। ପ୍ରେମ ହେବା ପାଇଁ ମାସେ କି ବର୍ଷେ ଆବଶ୍ୟକ ନୁହଁ, ମାତ୍ର ଗୋଟିଏ ମୁହୂର୍ତ୍ତ ହିଁ ସଫିସିଏଣ୍ଟ।
ମୁଁ ତ ନିଜେ ବୁଝିପାରୁନି, ତମକୁ କେମିତି ବୁଝେଇବି?
ମୁଁ କିନ୍ତୁ ବୁଝି ସାରିଛି, ହେଲେ ମୋ ମନକୁ ବୁଝେଇ ପାରୁନି ଯେ ମୁଁ ତମକୁ କୋଉ କଥା ପଚାରିବି।
କୋଉ କଥା?
ତମ ଭଳି ଗୋଟେ ବେଶ୍ୟାର ନାଁ ମୋ ଭାଗ୍ୟରେ ଲେଖା ହେଲା କାହିଁକି?
ମନୋଜ,
ତମର 71 ନମ୍ବର ଭଡ଼ୁଆ ସ୍ୱାମୀ ଯିଏ ସବୁ ଦେଖି ଏପର୍ଯ୍ୟନ୍ତ ଚୁପଚାପ ଠିଆ।
ଓ ମନୋଜ, ତମେ ବିଶ୍ୱାସ କରୁନ କାହିଁକି? ସେ ଯାହା କହିଗଲେ ସବୁ ମିଛ। ତମ ପାଖରେ ବଦନାମ କରିବାର ତାଙ୍କର ଗୋଟେ ପରଚନା।
ତାହେଲେ ତମେ କ'ଣ ସତୀ? ଆଁ?
କିଏ ପ୍ରମାଣ ଦେବି? କିଏ ପ୍ରମାଣ ଦେବି ମୁଁ?
ପ୍ରମାଣ ମୁଁ ନିଜ ଆଖିରେ ଦେଖିଛି। ତମେ ତା ଉପରେ ଥିଲ ଆଉ ସେ ତମ ତଳେ।
ସେସବୁ ବାହାନା ଥିଲା।
ବାହାରେ ନୁହଁ, ଗୋଟେ ବେଶ୍ୟାର ତା ପ୍ରେମିକକୁ ପ୍ରେମ ଭିକ୍ଷା ଥିଲା, ଦେହଦାନ ପାଇଁ ଆହ୍ୱାନ ଥିଲା, ବାସର ରାତିରେ ନପୁଂସକ ସ୍ୱାମୀକୁ ଠକିବାର ପୂର୍ବ ପ୍ରସ୍ତୁତି ଥିଲା।
ମନୋଜ, ମନୋଜ, ଓ ମନୋଜ, ଚୁପ୍ କର, ଚୁପ୍ କର କହୁଛି, ଚୁପ୍।
କ'ଣ ହେଲା? ମତେ ଚୁପ କହୁଛ? ମତେ? ଆବେ